Bigg Boss, thank you. Looking forward to play with you soon on Bigg Boss season 16. Huh? Bigg Boss.
ବର୍ତ୍ତମାନର ଚାଞ୍ଚଲ୍ୟକର ଖବର, ବିଗ୍ ବସ୍ 16ରୁ ପ୍ରକୃତି ମିଶ୍ର ବିଦା ହେଲେ। ଆଉ ମାତ୍ର କିଛି ଦିନ ପରେ ପ୍ରତୀକ୍ଷାର ଅନ୍ତ ଘଟିବ। ଦେଶର ବଡ଼ ରିଏଲିଟି ଶୋ ବିଗ୍ ବସ୍ର ପ୍ରିମିୟର ଅକ୍ଟୋବର 1ରୁ ଦେଖିବାକୁ ମିଳିବ। ତାପରେ ଦର୍ଶକେ ସେମାନଙ୍କର ପ୍ରିୟ ସେଲିବ୍ରିଟିଙ୍କୁ ବିଗ୍ ବସ୍ ହାଉସ୍ରେ ଦେଖିବାକୁ ପାଇବେ। ଅକ୍ଟୋବର 1 ତାରିଖ ରାତି 9:30ରେ ଏହି ଶୋକୁ ଦେଖିପାରିବେ। ଗତ 27 ତାରିଖରେ ଶୋର ହୋଷ୍ଟ ସଲମାନ ଖାଁ ବିଗ୍ ବସ୍ 16ର ପ୍ରତିଯୋଗୀମାନଙ୍କର ନାମ ଘୋଷଣା କରିଥିଲେ। ସେହି ତାଲିକାରେ ଏପରି କିଛି ବାହାରିଥିଲା, ଯାହାକି ଦର୍ଶକମାନେ ଭାବି ନଥିବେ। ସେ ଯାହା ହେଉନା କାହିଁକି, ଏହି ଶୋ ବର୍ଷକୁ ବର୍ଷ ଲୋକପ୍ରିୟତା ପାଇବାରେ ଲାଗିଛି। ସଲମାନ ଖାଁଙ୍କ ପାରିଶ୍ରମିକ 1050 କୋଟି ଟଙ୍କା ନେବେ ବୋଲି ଖବର ମିଳିଛି। ତେବେ ସେ ଯାହା ହେଉନା କାହିଁକି, ମିଳିଥିବା ସୂତ୍ରରୁ ବର୍ତ୍ତମାନର ତାଜା ଖବର, ଆମ ଓଡ଼ିଶାର ଝିଅ ପ୍ରକୃତି ମିଶ୍ରଙ୍କୁ ଉକ୍ତ ଶୋରେ ଦେଖିବେ ବୋଲି ଦର୍ଶକେ ଚାହିଁଥିବା ବେଳେ କିନ୍ତୁ ତାଙ୍କ ଭାଗ୍ୟ ସାଥ ଦେଲାନି। ରାତି ପାହିଲେ ପ୍ରଭୁ ରାମଚନ୍ଦ୍ର ରାଜା ହେବା ପରିବର୍ତ୍ତେ ବନବାସ ଗଲା ଭଳି ପ୍ରକୃତି ମିଶ୍ରଙ୍କୁ ବିଗ୍ ବସ୍ 16 ସିଜିନରୁ ବିଦା କରାଯାଇଛି ବୋଲି ସୂତ୍ରରୁ ଖବର ମିଳିଛି। ଦେଖିବାକୁ ଗଲେ ପ୍ରକୃତିଙ୍କୁ ଶନିଦଶା ପଡ଼ିଛି। ଦେଖୁନାହାନ୍ତି, ଓଡ଼ିଶାରେ ବାବୁସାନଙ୍କୁ ନେଇ କାଣ୍ଡ ଭିଆଇ ମୁମ୍ବାଇ ଯାଇଥିଲେ ବିଗ୍ ବସ୍ରେ ନାଁ କରି ପ୍ରତିଷ୍ଠିତ କରିବା ପାଇଁ, କିନ୍ତୁ ଭାଗ୍ୟ ତାଙ୍କୁ ସାଥ ଦେଲାନି, ସେଥିରୁ ସେ ବାଦ ପଡ଼ିଲେ।